ଗୋପାଳପୁର ଓଭରବ୍ରିଜ୍ ସାମ୍ନାରେ ହେଲମେଟ ଚେକିଂ। ଗୋପାଳପୁର ଓଭରବ୍ରିଜ୍ ସାମ୍ନାରେ ହେଲମେଟ ଓ ମଦ୍ୟପଙ୍କର ଚେକିଂ କଡ଼ାକଡ଼ି ଭାବରେ ଚାଲିଥିଲା। ଏଠି ଗୋପାଳପୁର ଥାନାର ନୂତନ ଭାବେ ପୋଷ୍ଟିଂ ପାଇଥିବା ତିନି ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରଞ୍ଜିତ ମହାପାତ୍ର, ପୁରେନ୍ଦ୍ର ମାଝୀ, ଗଗନ ବିହାରୀ ବେହେରା ଏବଂ କନେଷ୍ଟବଳ ଓ ହୋମଗାର୍ଡ ରହି କଡ଼ାକଡ଼ି ଭାବେ ଚେକିଂ କରି ଚାଲାଣ ଦେଇ ଛାଡ଼ିଥିବା ବେଳେ କିଛି ବାଇକ୍ ଚଳାଳି ମଦ୍ୟପାନ କରି ଆସିବାର ଦେଖିବାକୁ ମିଳିଛି ଓ ସେମାନଙ୍କୁ ଅଟକାଇ ଚେକିଂ କରିଥିଲେ, ଫାଇନ୍ ବି ଆଦାୟ କରାଯାଇଥିଲା।
ହେଲା। ବସେଇ ଦିଅ।
ଗୋପାଳପୁର ସନ୍ଦେଶ କୁମାର ସାହୁଙ୍କ report, black cat news Odisha.